Hello everyone, welcome and welcome back to my channel, that is SP Little World. I hope you are wonderfully great, guys. ମୁଁ ମଧ୍ୟ ବହୁତ ଭଲରେ ଅଛି। ଆକ୍ଚୁଆଲି ମୁଁ ଘରକୁ ଆସିଛି ଆଣ୍ଡ ମୋତେ ଶାଢ଼ୀ ସପିଂ କରିବାର ଥିଲା। ତ ମୋ ହଜବେଣ୍ଡଙ୍କର ମୋର ଏଠି ଆମେ ଭୁବନେଶ୍ୱର ଯାଉଛୁ। ବଟ୍ ଗଲାବେଳେ ବାଟରେ ବହୁତ ଜୋରସେ ଭୋକ କଲା, ତ ଆମକୁ ଲାଗିଲା କି ଆଗେ ଖାଇଦେବା, ପେଟ ପୂଜା କରିଦେବା, ଦେନ୍ ତାପରେ ସପିଂ କରିବା। ତ ଏଠି ଆମେ ଖାଉ ଗଲିରେ ପଶିଲୁ, ଯେଉଁଟାକି ଭୁବନେଶ୍ୱରର ରାମ ମନ୍ଦିର ସାଇଡ଼୍ରେ ଅଛି। ତ ସେଠି ଯାଇକି ଆମେ ଆରାମସେ ଖାଇଲୁ। ବହୁତ ୟମି ଥିଲା, ବହୁତ ହି ଟେଷ୍ଟି ଥିଲା। ତାପରେ ଆମେ ପିଇଲୁ ମକଟେଲ୍, ଯେଉଁଟାକି ମୁଁ ପିଇଲି ଷ୍ଟ୍ରବେରୀର ଆଣ୍ଡ ସେ ପିଇଲେ ବାଇ ଦ we, shopping କରିବା ତ ଗୋଟେ ବାହାନା ଥିଲା।
ବ୍ଲୁ ଲାଗୁନ୍।
ପ୍ରକୃତରେ ଆମ ଦୁଇ ଜଣଙ୍କୁ ଏକୁଟିଆରେ କିଛି ସମୟ ସ୍ପେଣ୍ଡ କରିବାର ଥିଲା, ଯେଉଁଟାକି ଆମେ କରିପାରୁନା ସ୍ପେସିଆଲି, କାରଣ ମୁଁ ତ ହଷ୍ଟେଲରେ ରୁହେ, ଆପଣମାନେ ଜାଣିଛନ୍ତି। ଆଣ୍ଡ ମକଟେଲ୍ ପିଇ ପିଇ ଆମେ ଚାଲିଗଲୁ ଭୁବନେଶ୍ୱର 1 ନମ୍ବର ମାର୍କେଟକୁ ଶାଢ଼ୀ ସପିଂ କରିବା ପାଇଁ। ସିରିୟସଲି, ଆ ଭିତରେ ଆପଣ ପଶିଯିବେ ନା, ଆପଣଙ୍କୁ ଲାଗିବ ଆପଣ କୌଣସି ମେଳା ୟା ଫିର୍ କୌଣସି ଯାତ୍ରାକୁ ପଳେଇ ଆସିଲେ। ତ ଦେନ୍ ତାପରେ ଆମେ ପଶିଲୁ କୁଇନ୍ କଲେକ୍ସନରେ। ବହୁତ ହି ସୁନ୍ଦର ସୁନ୍ଦର ପାଟର କଲେକ୍ସନ୍ ଅଛି ଆଣ୍ଡ ବହୁତ ହି ପୋଲାଇଟ୍ ବିହେଭିଅର୍, ବହୁତ ହି ଭଲସେ ସେ କଷ୍ଟମରକୁ ହ୍ୟାଣ୍ଡେଲ୍ କରୁଛନ୍ତି।
ଆପଣଙ୍କୁ ଯେତେ
ରେଞ୍ଜର ଯେଉଁ ଭଳିଆ ବି ଶାଢ଼ୀ ଦରକାର ନା, ଆପଣଙ୍କୁ ଆରାମସେ ମିଳିଯିବ। ଆପଣ ଥରେ ଯାଆନ୍ତୁ ନିହାତି କୁଇନ୍ କଲେକ୍ସନ୍ ଆଣ୍ଡ ଚେକ୍ out କରନ୍ତୁ, ଆପଣଙ୍କ ପାଇଁ ଯଦି କିଛି ଆପଣଙ୍କର ଶାଢ଼ୀ କିଣିବାର ଅଛି। ତ ଆସନ୍ତୁ, ମୁଁ ଦେଖୁଛି ମୁଁ କେଉଁ ଦୁଇଟା ଶାଢ଼ୀ ଆଣିଛି। ଆକ୍ଚୁଆଲି ମୁଁ ଦୁଇଟା ଶାଢ଼ୀ ଆଣିଛି, ଗୋଟେ ମାଆଙ୍କ ପାଇଁ ଆଣ୍ଡ ଗୋଟେ ମୋ ପାଇଁ। ଚାଲନ୍ତୁ ଦେଖିନେବା। ତ ଏଇ ଶାଢ଼ୀଟା ମୁଁ ମୋ ପାଇଁ ଆଣିଛି ଆଣ୍ଡ ମାଆଙ୍କ ପାଇଁ ଯେଉଁ ଶାଢ଼ୀଟା ଆଣିଛି, ସରି ଦେଖେଇ ପାରୁନି, କାହିଁକିନା ମୁଁ ତା ପରଦିନ ହିଁ ହଷ୍ଟେଲ ପଳେଇ ଆସିଥିଲି ଆଣ୍ଡ ମୁଁ ହଷ୍ଟେଲକୁ ହିଁ ଏ ଶାଢ଼ୀଟା ନେଇକି ଆସିଯାଇଥିଲି। ଆଣ୍ଡ ତା ବ୍ଲାଉଜ୍ ପିସ୍ ବନେଇବାକୁ ଦେଇଦେଇଛି ଆଣ୍ଡ ଯେବେ ବି ପିନ୍ଧିବି ଆପଣମାନଙ୍କ ସହିତ ସେୟାର କରିବି।